ଆଜି ଆମେ ବନେଇବା ପାଇଁକା ଯାଉଛି ମୁମ୍ବାଇ ଷ୍ଟାଇଲ୍ ଭେଲପୁରୀ ରେସିପି, ଯେଉଁଟାକି ପ୍ରଥମ ଥର କରିକି ଆଜି ଏଇଟାକୁ ଆମେ ଘରେ ଆଉ ଓଡ଼ିଆରେ ବନେଇବା, ଯେଉଁଟାକି ଆପଣ ନିଶ୍ଚୟ ଟ୍ରାଏ କରିପାରନ୍ତି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜି ଏଇ ଚଟପଟାର ଭେଲପୁରୀର ରେସିପିକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଭେଲପୁରୀ ବନେଇବାକୁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଯାଇଛି ମୁଢ଼ି, ଦୁଇଟା ମିଡ଼ିୟମ୍ ସାଇଜର ସିଝା ଆଳୁ, ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ ଚୁନ ଚୁନ ଆକାରରେ କାଟିକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜର ପିଆଜକୁ ମଧ୍ୟ ଚୁନ ଚୁନ ଆକାରରେ କାଟିକି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ସିଝା ମଟରକୁ, ଖଟା ମିଠା ତେନ୍ତୁଳିର ରସ, ତା ସହିତ ଗ୍ରୀନ୍ ଚଟଣିକୁ ନେଇଛି। ଅଳ୍ପ କିଛି ନେଇଯାଇଛି ଏଠି ମୁଁ ଛଣା ସେଉକୁ, ଅଳ୍ପ କିଛି ପାପଡ଼ିକୁ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ଧଳା ଲୁଣକୁ, ଅଳ୍ପ କିଛି ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଗୋଟେ ବଡ଼ ମିକ୍ସିଂ ବାଉଲରେ ଏବେ ଆମେ ଦେଇଦେବା ମୁଢ଼ିକୁ। ତ ଏଠି ମୁଁ 50 ଗ୍ରାମ ମୁଢ଼ିକୁ ନେଇଛି ବା 3 ଗିନା ଏଠି ମୁଁ ନେଇଯାଇଛି ମୁଢ଼ିକୁ। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ସିଝା ଆଳୁକୁ। ତା ସହିତ ଏଠି ମୁଁ ଦେଇଦେଉଛି 4 ବଡ଼ ଚାମଚ ସିଝା ମଟରକୁ। ଆପଣଙ୍କ ଇଚ୍ଛା ଅନୁସାରେ ଆର କ୍ୱାଣ୍ଟିଟିକୁ ଆପଣ ମଧ୍ୟ ଏଠି ବଢ଼େଇ ପାରନ୍ତି। ଅଳ୍ପ କିଛି କଟା ଟମାଟୋ, ଅଳ୍ପ କିଛି କଟା ପିଆଜକୁ ଦେଉଛେ, ବାକି ଆମେ ଗାର୍ନିସିଂ ପାଇଁ ରଖିବା। ଏବେ ଏଥିରେ ଆମେ କଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଏଠି ମୁଁ ଦେଇଦେଇଛି ଭାଜିକି ରଖିଥିବା ଚିନା ବାଦାମକୁ। ଖଟା ମିଠା ତେନ୍ତୁଳିର ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କରିଛି। ତା ସହିତ ଗ୍ରୀନ୍ ଚଟଣିକୁ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିବା। ଏଠି ମୁଁ 2 ଚାମଚ ଗ୍ରୀନ୍ ଚଟଣିକୁ ଆଡ଼୍ କଲି। ଭଲ ଫ୍ଲେଭର ପାଇଁ କଳା ଲୁଣ ଆଉ ଧଳା ଲୁଣକୁ ମଧ୍ୟ ଆଡ଼୍ କଲେ। ଅଳ୍ପ କିଛି ଛଣା ସେଉକୁ ଏଠି ମୁଁ ଆଡ଼୍ କରିଛି। ପତଲା ଛଣା ସେଉ ନେଇଛି, ତା ସହିତ ମୋଟା ଛଣା ସେଉକୁ ମଧ୍ୟ ନେଇଛି। ଦୁଇଟା ମିକ୍ସ କରିକି ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ସବୁ ଇନଗ୍ରିଡ଼ିଏଣ୍ଟସକୁ ତ ଏବେ ଏଥିରେ ଆମେ ଆଡ଼୍ କରିନେଲେ। ଏବେ ଆକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବହୁତ ଭଲସେ ଗୋଳେଇ ନେବା। ତ ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ତା ପୂର୍ବରୁ ଏଥିରେ ମୁଁ ଅଳ୍ପ କିଛି ପାପଡ଼ିକୁ ଭାଙ୍ଗିକି ପକେଇ ନେଉଛି। ଆଉ ଅଳ୍ପ କିଛି ପାପଡ଼ିକୁ ଆମେ ସର୍ଭ କରିବା ପାଇଁକା ରଖିଥିବା। ଶେଷରେ ଆମେ ଏଥିରେ ଦେଇଦେବା ଫାଳେ ଲେମ୍ବୁର ରସକୁ ଖଟା ମିଠା ଫ୍ଲେଭର ପାଇଁ। ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଠି ଆମର ଭେଲପୁରୀ ହେଇକି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏବେ ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିବା, ଅଳ୍ପ କିଛି ଗ୍ରୀନ୍ ଚଟଣିକୁ ଦେବା, ତେନ୍ତୁଳିର ଖଟା ମିଠା ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ଅଳ୍ପ କିଛି କଟା ଟମାଟୋକୁ ଦେବା, କିଛି ଧନିଆ ପତ୍ର, ଅଳ୍ପ କିଛି ସରୁ ଛଣା ସେଉକୁ ଆଡ଼୍ କରିବା ତା ଉପରେ, ଯାହାଦ୍ୱାରା କି ଏହାର ବହୁତ ବଢ଼ିଆ କଲର୍ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ଅଳ୍ପ କିଛି ପାପଡ଼ିକୁ ମଧ୍ୟ ହାତରେ ଆମେ ଏମିତି ଟିକେ ଭାଙ୍ଗିକିରି ଆ ଉପରେ ପକେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ କି ଆମର ଭେଲପୁରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି, ବିଲକୁଲ ମାର୍କେଟ ଷ୍ଟାଇଲରେ। ତ ଆପଣ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଆଜିର ଏଇ ଚଟପଟା ଭେଲପୁରୀ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।